ବିଳମ୍ବିତ ରାତିରେ ସଂଘଟିତ ହେଲା ଚନ୍ଦ୍ରଗ୍ରହଣ। ଆଂଶିକ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ର। ରାତି 1:04 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିଥିଲା। ଗ୍ରହଣ ଅବଧି ଥିଲା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ରାତି 11ଟା 50 ମିନିଟ୍ରେ ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର। ଆଉ 1:05 ମିନିଟ୍ରେ ଛାୟାରେ ପ୍ରବେଶ କରିଥିଲା। ମାତ୍ର 6% ହୋଇଥିଲା ଚନ୍ଦ୍ରଗ୍ରହଣ। ଏହାକୁ ଖାଲି ଆଖିରେ ଦେଖିଥିଲେ ଲୋକେ। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ ସହ ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ଏହା ଏବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଗାମୀ ବର୍ଷ ଯଦିଓ ଦୁଇଟି ଚନ୍ଦ୍ରଗ୍ରହଣ ହେବ, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଗତକାଲି ସମସ୍ତେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିଛନ୍ତି, ଯେହେତୁ ଆକାଶ ମଧ୍ୟ ସ୍ପଷ୍ଟ ଥିଲା। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ ସହ ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ମଧ୍ୟ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ରାତି 1:04 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିଥିଲା ଏବଂ ଆଂଶିକ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ର। ଏଥିପାଇଁ ବିଭିନ୍ନ ପ୍ଲାନେଟୋରିୟମ ମାନଙ୍କରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଥିଲା। 1:05 ମିନିଟ୍ରେ ଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର। ମାତ୍ର 6% ହୋଇଥିଲା ଚନ୍ଦ୍ରଗ୍ରହଣ। ଏହାକୁ ଖାଲି ଆଖିରେ ଦେଖିଥିଲେ ଲୋକେ। ଏହା ଭାରତ ପାଇଁ ଏବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଗାମୀ ବର୍ଷ ଯଦିଓ ଦୁଇଟି ଚନ୍ଦ୍ରଗ୍ରହଣ ଅଛି, କିନ୍ତୁ ତାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ବିଳମ୍ବିତ ରାତିରେ ସଂଘଟିତ ହେଲା ଚନ୍ଦ୍ରଗ୍ରହଣ। ଆଂଶିକ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ର। ରାତି 1:04 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିଥିଲା। ଗ୍ରହଣ ଅବଧି ଥିଲା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡର। ରାତି 11ଟା 50 ମିନିଟ୍ରେ ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର। ଆଉ 1:05 ମିନିଟ୍ରେ ଛାୟାରେ ପ୍ରବେଶ କରିଥିଲା। ଆଉ 6% ହୋଇଥିଲା ଚନ୍ଦ୍ରଗ୍ରହଣ। ଏହାକୁ ଖାଲି ଆଖିରେ ଦେଖିଥିଲେ ଲୋକେ। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ ସହ ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ଏହା ଏବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଗାମୀ ବର୍ଷ ଯଦିଓ ଦୁଇଟି ଚନ୍ଦ୍ରଗ୍ରହଣ ଅଛି, କିନ୍ତୁ ତାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଯେଉଁପରି ଭାବରେ ସମସ୍ତେ କୁମାର ପୂର୍ଣ୍ଣିମା ଅବସରରେ ଚନ୍ଦ୍ରଗ୍ରହଣକୁ ନେଇ ଚିନ୍ତିତ ଥିଲେ, ଗ୍ରହଣର ସମୟ ଅବଧି ମାତ୍ର 1 ଘଣ୍ଟା 20 ମିନିଟ୍ ପାଖାପାଖି ଥିଲା, ଯାହାଫଳରେ ବିଶେଷ ଭାବରେ କେହି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି ଏବଂ ସମସ୍ତେ ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖିବାର ସୁଯୋଗ ପାଇପାରିଛନ୍ତି। ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ଆକାଶ ଯେହେତୁ ସ୍ପଷ୍ଟ ଥିଲା, ଖାଲି ଆଖିରେ ବି ଦୃଶ୍ୟମାନ ହୋଇଛି ଚନ୍ଦ୍ରଗ୍ରହଣ। ତା ସହିତ ବିଭିନ୍ନ ପ୍ଲାନେଟୋରିୟମ ମାନଙ୍କରେ ବିଶେଷ ବ୍ୟବସ୍ଥା କରାଯାଇଥିଲା, ଯେପରି ଯିଏ ଦେଖିବାକୁ ଚାହିଁବେ ଚନ୍ଦ୍ରଗ୍ରହଣକୁ ତାକୁ ଦେଖିପାରିବେ ସ୍ପଷ୍ଟ ଭାବରେ। କିନ୍ତୁ ମାତ୍ର 6% ଚନ୍ଦ୍ରଗ୍ରହଣ ହୋଇଥିଲା ଏବଂ ଏହାକୁ ଖାଲି ଆଖିରେ ଦେଖିଥିଲେ ଲୋକେ। ଗ୍ରହଣର ଅବଧି ଥିଲା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ରାତି 11ଟା 50 ମିନିଟ୍ରେ ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର ଏବଂ 1:05 ମିନିଟ୍ରେ ଛାୟାରେ ପ୍ରବେଶ କରିଥିଲା। ବିଳମ୍ବିତ ରାତିରେ ସଂଘଟିତ ହେଲା ଚନ୍ଦ୍ରଗ୍ରହଣ। ଆଂଶିକ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ର। ରାତି 1:04 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିଥିଲା। ଗ୍ରହଣ ଅବଧି ଥିଲା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ରାତି 11ଟା 50 ମିନିଟ୍ରେ ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର। ଆଉ 1:05 ମିନିଟ୍ରେ ଛାୟାରେ ପ୍ରବେଶ କରିଥିଲା। ମାତ୍ର 6% ହୋଇଥିଲା ଚନ୍ଦ୍ରଗ୍ରହଣ। ଏହାକୁ ଖାଲି ଆଖିରେ ଦେଖିଥିଲେ ଲୋକେ। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ ସହ ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ଏହା ଏବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଗାମୀ ବର୍ଷ ଯଦିଓ ଦୁଇଟି ଚନ୍ଦ୍ରଗ୍ରହଣ ଅଛି, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଆଂଶିକ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ମାତ୍ର 6% ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ରାତି 11ଟା 50ରେ ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର। ଆଉ 1:05 ମିନିଟ୍ରେ ଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର। ଏହାକୁ ଖାଲି ଆଖିରେ ଭକ୍ତମାନେ, ଦର୍ଶକମାନେ ଦେଖିପାରିଥିଲେ, ଯେହେତୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ପ୍ଲାନେଟୋରିୟମ ତରଫରୁ। ତା ସହିତ ଆକାଶ ମଧ୍ୟ ସ୍ପଷ୍ଟ ଥିଲା, ଆକାଶ କ୍ଲିୟର ଥିଲା, ଯାହାଫଳରେ ଖାଲି ଆଖିରେ ଦେଖିଥିଲେ ଲୋକେ। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ ସହ ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ଏହା ଏବର୍ଷର ଶେଷ ଚନ୍ଦ୍ରଗ୍ରହଣ ଥିଲା ଏବଂ ଆଗାମୀ ବର୍ଷ ମଧ୍ୟ ଦୁଇଟି ଚନ୍ଦ୍ରଗ୍ରହଣ ଅଛି, କିନ୍ତୁ ତାହା ଖାଲି ଆଖିରେ ଦୃଶ୍ୟମାନ, କ୍ଷମା କରିବେ, ତାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ବିକ୍ରମଙ୍କ ନିକଟକୁ। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବୁଝିବାକୁ ଚାହିଁବୁ, ଦର୍ଶକମାନଙ୍କୁ ମଧ୍ୟ ଆପଣ ବୁଝାନ୍ତୁ କେମିତି କ'ଣ ଚନ୍ଦ୍ରଗ୍ରହଣ ଗତକାଲିର ସଂଘଟିତ ହୋଇଥିଲା ଏବଂ କେମିତି କ'ଣ ପୁରା ବ୍ୟବସ୍ଥା ଥିଲା ବୈଜ୍ଞାନିକ ପଦ୍ଧତି ଅନୁସାରେ।
ଆଉ ସୂର୍ଯ୍ୟପରାଗ ଇଏ ଦୁଇଟି ହେଉଛି ସମ୍ପୂର୍ଣ୍ଣ ମହାଜାଗତିକ ପ୍ରକ୍ରିୟା। ଯଦି ୟାକୁ ସହଜରେ ବୁଝିବା ପାଇଁ ତାହେଲେ ଆମେ ଦେଖିବା, ମୋ ପଛପଟେ ଏଇଟା ଗୋଟେ ଚିତ୍ର ଅଛି। ଆପଣ ଗୋଟେ ଅନୁମାନ କରନ୍ତୁ ଯେ ଚନ୍ଦ୍ର, ସୂର୍ଯ୍ୟ ଆଉ ପୃଥିବୀ ଇଏ ତିନିଟି ଏକ ସରଳ ରେଖାରେ ରହିଲେ ହିଁ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ହୋଇଥାଏ। କିନ୍ତୁ ଖାସ କରି ଯଦି ମୁଁ ଚନ୍ଦ୍ରଗ୍ରହଣ କଥା କହିବି, ତାହେଲେ ଆମେ ସମସ୍ତେ ଜାଣିଛେ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ଏହା ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ ଏବଂ ସୂର୍ଯ୍ୟର ଆଲୋକ ଚନ୍ଦ୍ର ପୃଷ୍ଠରେ ପଡ଼ି ତାହା ପ୍ରତିଫଳିତ ହୋଇଥାଏ ଯେତେବେଳେ ପୃଥିବୀ ଉପରେ, ସେତେବେଳେ ଆମେ ରାତିରେ ଚନ୍ଦ୍ରଙ୍କୁ ଦେଖିପାରୁ ବା ଚନ୍ଦ୍ରକୁ ଗୋଟେ ଜାଜୁଲ୍ୟମାନ ବସ୍ତୁ ଭାବରେ ବା ଖଗୋଳୀୟ ପିଣ୍ଡ ଭାବରେ ଆମକୁ ଦେଖାଯାଏ। କିନ୍ତୁ ଯେତେବେଳେ ସରଳ ରେଖାରେ ଥାଆନ୍ତି ଏମାନେ, ସେତେବେଳେ କ'ଣ ହୁଏ ନା, ଯେତେବେଳେ ଚନ୍ଦ୍ର ଆଉ ସୂର୍ଯ୍ୟ ଏ ଦୁଇ ଜଣଙ୍କ ମଝିରେ ପୃଥିବୀ ଆସିଯାଏ ବା ଚନ୍ଦ୍ର ଯେତେବେଳେ ପୃଥିବୀ ଚାରିପାଖରେ ବୁଲୁ ବୁଲୁ ସେତେବେଳେ ସୂର୍ଯ୍ୟଙ୍କର ଜଷ୍ଟ ଅପୋଜିଟକୁ ପଳେଇ ଆସନ୍ତି, ସେତେବେଳେ ହିଁ ଚନ୍ଦ୍ରଗ୍ରହଣ ହୋଇଥାଏ। ଏଥିରେ ଦୁଇ ପ୍ରକାର ଚନ୍ଦ୍ରଗ୍ରହଣ ହୁଏ, ଗୋଟେ ଆଂଶିକ, ଗୋଟେ ପୂର୍ଣ୍ଣ। ଏବଂ ଆଂଶିକ ଚନ୍ଦ୍ରଗ୍ରହଣ କ'ଣ? ଆପଣ ଦେଖୁଛନ୍ତି ଯଦି ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପଡ଼ୁଛି ଏବଂ ଚନ୍ଦ୍ର ତା ଭିତରେ ରହିଯାଉଛନ୍ତି, କାରଣ ଚନ୍ଦ୍ରର ଆକାର ସୂର୍ଯ୍ୟଠାରୁ କମ୍ ଥିବା କାରଣରୁ, ପୃଥିବୀଠାରୁ କମ୍ ଥିବା କାରଣରୁ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ଏବଂ ପୃଥିବୀର ଯେଉଁ ଛାଇ ରହିଛି, ଦୁଇ ପ୍ରକାର ଛାଇ ପଡ଼ିଥାଏ। ଗୋଟେ ହେଉଛି ଯାହାକୁ କୁହାଯାଏ ପିନୁମ୍ବ୍ରା ଏବଂ ଆଉ ଗୋଟେ ଉମ୍ବ୍ରା। ଅର୍ଥାତ୍ ଉମ୍ବ୍ରା ଅର୍ଥ, ସରି, ଉମ୍ବ୍ରା ଅର୍ଥ ଯେତେବେଳେ ଯେଉଁ ଗାଢ଼ା ଛାଇ ପଡ଼ିଥାଏ, ଅର୍ଥାତ୍ କନସେନ୍ଟ୍ରେଟେଡ୍ ଛାଇ ଏଇଠି ପଡ଼ିଥାଏ, ତ ସେଇଟା ଉମ୍ବ୍ରା ବୋଲି କୁହାଯାଏ। ଯେତେବେଳେ ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ ହୁଏ। କିନ୍ତୁ ଆପଣ ଯଦି ଦେଖିବେ ପିନୁମ୍ବ୍ରା ଦେଖିବେ, ତାର ଆଂଶିକ ଛାୟା ବା ଉପଛାୟା ବୋଲି ଯାହାକୁ କୁହାଯାଏ, ସେ ଉପଛାୟା ପ୍ରବେଶ କରିଥାଏ। ଯଦି ଆମେ ଦେଖିବା ବର୍ତ୍ତମାନ ଚନ୍ଦ୍ରଗ୍ରହଣ କଥା କହିବା, ତାହେଲେ ଏଇଭଳି ଭାବରେ ସଂଗଠିତ ହୋଇଥାଏ। ଯଦି ଆମେ କହିବା ଧୀରେ ଧୀରେ ଗୋଟିଏ ଅଂଶରେ ଚନ୍ଦ୍ରର ଛାଇ, ପୃଥିବୀର ଛାଇ ପଡ଼ିଥାଏ ଚନ୍ଦ୍ର ଉପରେ, ତାପରେ ଧୀରେ ଧୀରେ ଏଇ ଛାଇର ପରିମାଣ ବଢ଼ି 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 ଶେଷରେ ପୂର୍ଣ୍ଣ ଶେଷ ହୋଇଯାଏ, ଯାହାକୁ ଆମେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ କହୁ। କିନ୍ତୁ ଆଜିର ଯଦି ଆମେ ଚନ୍ଦ୍ରଗ୍ରହଣ କଥା କହିବା ବା ଗତ ରାତିରେ ଯେଉଁ ଚନ୍ଦ୍ରଗ୍ରହଣ ହେଇଛି, ତାହା ଏଇ ପ୍ରକାର ପର୍ଯ୍ୟନ୍ତ ହେଇଛି, ଏପର୍ଯ୍ୟନ୍ତ ବି ଯାଇନାହିଁ, ମାତ୍ର 6% ଅଂଶରେ ପଡ଼ିଛି ପୃଥିବୀର ଛାଇ। ମୁଁ ଯେମିତି କହିଲି ଆଂଶିକ ଚନ୍ଦ୍ରଗ୍ରହଣ କଥା, ଉପଛାୟା ପଡ଼ିଛି, ତେଣୁ ପୃଥିବୀର ଛାଇ ମାତ୍ର ଅଳ୍ପ ଅଂଶରେ ପଡ଼ିଛି। ଏଇଠି ଯେମିତି ଆମେ କହୁଛେ ଯେ ଉପଛାୟା କ୍ଷେତ୍ରରେ ପ୍ରବେଶ କଲେ। ଗତକାଲି କ'ଣ ହେଇଥିଲା ନା, ପାଖାପାଖି 11ଟା 11:30 ବେଳକୁ 11ଟା ଏଇ ଅଞ୍ଚଳରେ ଚନ୍ଦ୍ର ପ୍ରବେଶ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 1:44 କଥା ଯାହା, 1:24 କଥା ଆମେ ଯାହା କହୁଛେ, ଏଇ ଯେଉଁ ଉମ୍ବ୍ରା ଅଞ୍ଚଳରେ ପ୍ରବେଶ କରିଥିଲା, ତେଣୁ କରିକି ଆମେ ଦେଖିପାରିଥିଲେ ମୋଟ ଛାଇ। ଏବଂ ଗତକାଲି ଠିକ୍ ଚନ୍ଦ୍ର ଏଇଭଳି ହିଁ ଦେଖାଯାଇଥିଲା। ଆମେ ଯଦି କହିବା ତାହେଲେ ମାତ୍ର ଅଳ୍ପ ଅଂଶରେ ଦେଖାଯାଇଥିଲା। ଏବଂ ଏଇ ଯେଉଁ ଦୃଶ୍ୟଟି ଆମେ ଦେଖୁଛେ, ଇଏ କାଶ୍ମୀର ଅଞ୍ଚଳର ଦୃଶ୍ୟ। ତେଣୁକରି ମୋଟାମୋଟି ଆମେ ଯଦି କହିବା ତାହେଲେ ଚନ୍ଦ୍ରର ଯେଉଁ ପ୍ରଭାବ ରହିଛି, ଇଏ ଚନ୍ଦ୍ରପୃଷ୍ଠ ଉପରେ ଯେଉଁ ପୃଥିବୀର ଛାଇର ପ୍ରଭାବ ରହିଛି, ପାଖାପାଖି ଏମିତି ହିଁ ଦିଶିଥିଲା। ଏବଂ ମୋଟାମୋଟି ଏହା ଭାରତବର୍ଷକୁ ଦେଖାଯାଇଥିଲା, ଦକ୍ଷିଣ ଆମେରିକା, ଆଫ୍ରିକା ଏବଂ ୟୁରୋପର କିଛି ଅଂଶକୁ, ଅର୍ଥାତ୍ ଏସିଆ, ପୃଥିବୀର ଅଧିକାଂଶ ଅଞ୍ଚଳକୁ ଏହା ଦେଖାଯାଇଥିଲା, କେବଳ ଅଷ୍ଟ୍ରେଲିଆକୁ ଛାଡ଼ିଦେଲେ। ତେଣୁ ମୋଟାମୋଟି ଏହା ଥିଲା ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ବା ଭାରତକୁ ଦୃଶ୍ୟମାନ ହେଉଥିବା ଶେଷ ଚନ୍ଦ୍ରଗ୍ରହଣ। ଯଦିଓ ଆଉ ଦୁଇଟି ଚନ୍ଦ୍ରଗ୍ରହଣ ରହିଛି, ତାହା ଭାରତକୁ ଦୃଶ୍ୟମାନ ହେବ ନାହିଁ। ତେଣୁ କରିକି ଏ ବର୍ଷ ପାଇଁ ବୈଜ୍ଞାନିକମାନଙ୍କ ପାଇଁ ବା ଭାରତରେ ଥିବା ସମସ୍ତ ଅନୁସନ୍ଧିତ୍ସୁମାନଙ୍କ ପାଇଁ ଏ ବର୍ଷର ଏହା ଥିଲା ଶେଷ ଚନ୍ଦ୍ରଗ୍ରହଣ, ଯାହାକୁ ନେଇ ସମସ୍ତେ ବେଶ ଉତ୍ସାହିତ ଥିଲେ।
ନିହାତି, ଏବଂ ଆଂଶିକ ଦୃଶ୍ୟମାନ ହୋଇଛି, କିନ୍ତୁ ଲୋକମାନେ ଭଲରେ ଦେଖିପାରିଛନ୍ତି। ପ୍ଲାନେଟୋରିୟମ ଗୁଡ଼ିକ ପକ୍ଷରୁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଥିଲା, ଯେମିତି ଆକାଶ କ୍ଲିୟର ରହିଥିଲା ଏବଂ କିପରି ସମସ୍ତେ ଦେଖିପାରିବେ ସେ ନେଇକି ବ୍ୟବସ୍ଥା ଯାହା କରାଯାଇଥିଲା, ସେଇ କ୍ରମରେ ସମସ୍ତେ ଦେଖିଛନ୍ତି ମଧ୍ୟ। ଏହା ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ବିଳମ୍ବିତ ରାତିରେ ଆଂଶିକ ଚନ୍ଦ୍ରଗ୍ରହଣ ସଂଘଟିତ ହୋଇଛି ଏବଂ ତା ସହିତ ଯେମିତି ଭାବରେ ବ୍ୟବସ୍ଥା କରାଯାଇଥିଲା ପ୍ଲାନେଟୋରିୟମ ଗୁଡ଼ିକ ତରଫରୁ, ସମସ୍ତେ ଦେଖିଛନ୍ତି। ତା ସହିତ ଯେଉଁ ଗୋଟିଏ ଘଣ୍ଟା ଗ୍ରହଣ ଅବଧି ରହିଥିଲା, 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡର, ରାତି 11ଟା 50 ମିନିଟ୍ରେ ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର, ଆଉ 1:05 ମିନିଟ୍ରେ ଛାୟାରେ ଏହା ପ୍ରବେଶ କରିଥିଲା। ମାତ୍ର 6% ରହିଥିଲା ଏ ଆଂଶିକ ଚନ୍ଦ୍ରଗ୍ରହଣ, ଯାହାକୁ କି ସମସ୍ତେ ଦେଖିଥିଲେ। ବିଶେଷ ଭାବରେ ଯେଉଁ ବୈଜ୍ଞାନିକମାନେ ଅପେକ୍ଷା କରିଥିଲେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ, ସେମାନଙ୍କର ଅନୁସନ୍ଧାନ କିମ୍ବା ଗବେଷଣାମୂଳକ ପରୀକ୍ଷଣ ପାଇଁ, ସେମାନେ ମଧ୍ୟ ଏହାର ଲାଭ ଉଠାଇଛନ୍ତି। ଆଗାମୀ ବର୍ଷ ଯଦିଓ ଦୁଇଟି ଚନ୍ଦ୍ରଗ୍ରହଣ ଅଛି, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ।